ଅଭିନବ ଭାଇ।
ଆସ ଆସ ଆସ, ବାସ୍ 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 ବାସ୍, ଅଭିନବ, ସେଇଠି ଥାଉ, ସେଇଠି ଥାଉ। ଆରେ ବାह, ବାଇକ୍ଟା ତ ବହୁତ ବଢ଼ିଆ ଦେଖାଯାଉଛି।
ଆରେ ୟାର, ବାଇକ୍ ଚଲାଉଛି କିଏ?
ତ୍ରିପାଠୀ ବାବୁ, ତମେ ତ ଅଲ୍ଟିମେଟ୍ ହିରୋ।
ହେଲେ ଆଜି ମାଙ୍କର ବର୍ଥଡେ, ତେଣୁ ତାଙ୍କୁ ଏ ବାଇକ୍ ଚଲେଇବାର ଅଛି।
ହଁ, ଆରେ ବାଇକ୍ ପୁରା ବଢ଼ିଆ କଣ୍ଡିସନରେ ଅଛି। ହେଲେ ତମେ ଦୁଇ ଜଣ ସାନ ମାଙ୍କୁ ଏଠି କେମିତି ଆଣିବ? ସେ ତ ପୁରା ରାଗିଛନ୍ତି।
ମୁଁ କିଛି ଗୋଟେ କରୁଛି।
ଭାବୁଛି ଏ ଘର ଛାଡ଼ି କୁଆଡ଼େ ଚାଲିଯିବି। ଏଠି ତ ମୋ ପାଇଁ କାହାର କିଛି ଫରକ ହିଁ ପଡ଼ୁନି।
ମମ୍, ମମ୍, ବାହାରେ ତମର ଫେଭରେଟ୍ ଫ୍ରୁଟ୍ସ ବିକାଳି ଆସିଛି। ସୁହାନୀ ତାକୁ ଅଟକେଇକି ରଖିଛନ୍ତି। ଆଉ ତମର ଆମ୍ବ କିଣିବାର ଥିଲା ନା?
ନାଇଁ, ମୋର କିଛି ବି ଦରକାର ନାହିଁ।
ମମ୍, ପ୍ଲିଜ୍ ଥରେ ଯାଇ ଦେଖିଦିଅ ନା। ମମ୍, ସେ ବହୁତ ବଢ଼ିଆ ବଢ଼ିଆ ଆମ୍ବ ରଖିଛି, ବହୁତ ଭେରାଇଟିର ଆମ୍ବ ବି ରଖିଛି। ତମେ ଦେଖିଲେ ନା ଏକାଥରେ 5-6 କେଜି ରଖିଦେବ।
କହିଲି ନା ଆର୍ୟନ, ମୋର କିଛି ବି ଦରକାର ନାହିଁ।
ପ୍ଲିଜ୍ ମମ୍, ପ୍ଲିଜ୍ ପ୍ଲିଜ୍, ଚାଲ ନା ପ୍ଲିଜ୍। ମୁଁ ତମ ପୁଅ କହୁଛି ନା, ଚାଲ ପ୍ଲିଜ୍ ପ୍ଲିଜ୍ ମମ୍, ଥରେ ଯାଇ ଦେଖିଦିଅ।
ଓକେ ଓକେ, ଚାଲ। କାଇଁ, ଏଠି ତ କେହି ନାହାନ୍ତି। ସେ ଆମ୍ବ ବିକାଳି କୁଆଡ଼େ ଗଲା?
ମା, ଆମ୍ବ ବିକାଳି ତ ଏଠି ନାହାନ୍ତି, ହେଲେ ବାଇକ୍ ଅଛି।
ବାଇକ୍?
Happy birthday ମା।
ଚାଲ ମମ୍, ତମ ବାଇକ୍ ରେଡି।
ଆଚ୍ଛା, ତା ମାନେ ମୁଁ ବାଇକ୍ ଚଲେଇବି ନା? ଓକେ, ତାହେଲେ ଟିକେ ୱେଟ୍ କର, ମୁଁ ଏଇ ଗଲି ଆଉ ଏଇ ଆସିଲି। ଓକେ। ଆଚ୍ଛା ଆର୍ୟନ, ମତେ ଗୋଟେ କଥା କହ, ତୁ ଏସବୁ କେମିତି ଜାଣିଲୁ?
ଓହୋ ମମ୍, ମୁଁ ସେ କଥା ପରେ କହିବି, ତମେ ଆଗେ ବାଇକ୍ରେ ବସ, ଯାଅ।
ଆର୍ୟନ, ତୁ ସିଓର ତ ମୁଁ ଏ ବାଇକ୍ ଚଲେଇ ପାରିବି ନା?
ୟା, ଅଫକୋର୍ସ ମମ୍, ବହୁତ ଦିନରୁ ତମର ଇଚ୍ଛା ଥିଲା, ଆଉ ଏବେ ବାଇକ୍ ତମ ସାମ୍ନାରେ।
ହଁ ସାନମା, ଆପଣ ଚଲାନ୍ତୁ, କିଛି ଟେନସନ୍ ନିଅନ୍ତୁନି।
ଆର୍ୟନ ସାର୍, ମୁଁ ମାଙ୍କ ଭିଡ଼ିଓ ବନାଉଛି, ଆପଣ କିଛି ଫଟୋ ଉଠେଇ ଦିଅନ୍ତୁ।
ଓକେ ମମ୍, ତମେ ବସ।
ମମ୍, ଗୋଟେ ସେକେଣ୍ଡ। ହଁ, ଏଇଟା ତମ ସେଫ୍ଟି ପାଇଁ, ଓକେ? ଆଉ ଏଇଟା।
All the best ମା, ଏନ୍ଜୟ your ride.
ଏଇ ଏଇ ଏଇ।
ଦେଖିଲେ ମା କେତେ ଖୁସି ଲାଗୁଛନ୍ତି।
Thank you so much Suhani. କେବଳ ତମରି ପାଇଁ ଆଜି ମୋ ମମଙ୍କର ଏତେ ବଡ଼ ଆଶା ପୂରଣ ହେଇପାରିଲା।
Thanks to us.
ଏଠି କ'ଣ ମୋ ପାଇଁ ଚାକିରି ମିଳିବ? ମହେଶ ଭାଇ ତ କହୁଥିଲା ଏଠି କିଛି ନୂଆ କୋଠାବାଡ଼ି କାମ ଆରମ୍ଭ ହେବ, ହେଲେ ସେ କଥା କାହାକୁ ପଚାରିବି?
କ'ଣ ହେଲା? ତମେ ଏଠି ବୁଲି ବୁଲି କ'ଣ ଦେଖୁଛ? କିଛି ଦରକାର?
ଆଜ୍ଞା କ୍ଷମା କରିବେ, ମୁଁ ଶୁଣିଥିଲି ଏଠି କିଛି ନୂଆ କୋଠାବାଡ଼ି କାମ ଆରମ୍ଭ ହେବ, ତ ମୁଁ ଜାଣିନି କେବେ ଆରମ୍ଭ ହେବ ଆଉ କେଉଁଠି ଆରମ୍ଭ ହେବ, ସେ କଥା ବୁଝିବା ପାଇଁ ଆସିଥିଲି।
ଆଚ୍ଛା, ତାହେଲେ ତ ତମେ ଠିକ୍ ଜାଗାକୁ ଆସିଛ ଆଉ ଠିକ୍ ଲୋକଙ୍କୁ ଭେଟିଛ।
ଆଜ୍ଞା କିଛି ବୁଝିପାରିଲିନି।
ତମେ କଣ୍ଟ୍ରାକ୍ଟର ନା, ରାଇଟ୍?
ହଁ, କଣ୍ଟ୍ରାକ୍ଟ କାମ ଆଗରୁ କିଛି କରିଛି।
ଠିକ୍ ଅଛି, ମୁଁ ତମକୁ ହାୟର କରୁଛି। କାମ ବିଷୟରେ ମୁଁ ସବୁ ତମକୁ ବୁଝେଇଦେବି ଆଉ ପଇସା ବିଷୟରେ ମୋ ସେକ୍ରେଟାରୀ ସହିତ କଥା ହେଇଯିବ, ଓକେ?
ଧନ୍ୟବାଦ ମ୍ୟାଡ଼ାମ୍। ତାହେଲେ କେବେଠୁ କାମ ଆରମ୍ଭ କରିବା?
ସେ ବିଷୟରେ ମୁଁ ତମକୁ ଜଣେଇଦେବି। ତମେ ଏବେ ଏଠୁ ଯାଅ।
ନମସ୍କାର ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାହେଲେ ମୁଁ ଆସୁଛି, thank you.
ବାବୁ, ୟାକୁ ମୁଁ ଠିକ୍ ଜାଗାରେ ଆଉ ଠିକ୍ ସମୟରେ ୟୁଜ୍ କରିବି, ରାଇଟ୍?
ଯା ହଉ, ଆର୍ଯ୍ୟନର ମୋ ବର୍ଥଡେ କଥା ମନେ ଥିଲା। ହେଲେ ଇଏ ନା ଏ ଯାଏଁ କଲ୍ଟେ କଲେ ନା ୱିଶ୍ କଲେ। ମୋ ବର୍ଥଡେ ବୋଲି ଇଏ ପୁରାପୁରି ଭୁଲି ଯାଇଛନ୍ତି।
ମେସେଜ କରିଥିବେ କି? ଫୋନଟା ଚେକ୍ କରେ।
ସୁହାନି, ଏଇଟା ହେଉଛି ରାଇଟ୍ ଟାଇମ୍। ମୁଁ ତମକୁ ଯେମିତି କହିଥିଲି, ତମେ ସେମିତି କର।
ହଁ, କରୁଛି, କିନ୍ତୁ ମୋତେ ନା ଟିକେ ଡର ଲାଗୁଛି।
ଓହୋ ସୁହାନି, ଏତେ ଡରିବାର କ'ଣ ଅଛି? ଡର ପରେ ଜିତ୍, ଡର କେ ଆଗେ ଜିତ୍ ହେ। ମୁଁ ଯେମିତି ପ୍ଲାନ୍ କରିଥିଲି, ଯେମିତି ତମକୁ କହିଥିଲି, ତମେ ଠିକ୍ ସେମିତି କର। କଲ୍ କର, କର।
Unknown number. Hello.
Hello, ହଁ, ମଧୁ ପଟ୍ଟନାୟକ କହୁଥିଲେ?
ହଁ, କିଏ କହୁଥିଲେ?
I am Gita. ମୁଁ ଓଡ଼ିଶା ଲଟେରୀରୁ ଆପଣଙ୍କୁ କଲ୍ କରିଥିଲି। କଂଗ୍ରାଚୁଲେସନ୍ସ, ଆପଣ ବମ୍ପର ପ୍ରାଇଜ୍ ଜିତିଛନ୍ତି।
କ'ଣ? ବମ୍ପର ଲଟରୀ ମୁଁ ଜିତିଛି?
Yes madam. ଆପଣ ଆମ ଅଫିସକୁ ଆସିକି ଆପଣଙ୍କ ପ୍ରାଇଜଟା ଟିକେ କଲେକ୍ଟ କରିନିଅନ୍ତୁ।
ଆରେ ବାह, ବର୍ଥଡେରେ ମୋର ଲଟରୀ ଉଠିଛି।
କ'ଣ ହେଲା ମ୍ୟାଡ଼ାମ୍? ଆପଣ ଆମ ଅଫିସକୁ ଆସିବେ ତ? ମୁଁ ଆଡ୍ରେସଟା ସେଣ୍ଡ କରିଦେଉଛି।
ହଁ, ସିଓର, ମୁଁ ଆସିକି ପହଞ୍ଚୁଛି। ପ୍ଲିଜ୍ ଆପଣ ମୋତେ ଆଡ୍ରେସଟା ମେସେଜ କରିଦିଅନ୍ତୁ।
Okay madam, thanks a lot. ଆମେ ଅଫିସରେ ଦେଖା ହେବା।
Okay, thanks Gita.
Yes, Suhani.
ଆଚ୍ଛା, ତମେ କିଛି ଚିନ୍ତା ନ କରି ବାବୁ କେମିତି ହାୟାର କରିନେଲ?
ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ମୁଁ ଜାଣିଛି ମୁଁ କ'ଣ କରୁଛି। କାହାକୁ ହାୟର କରିବା ପାଇଁ ମୋତେ ତମ ପରମିସନ୍ ନେବା କିଛି ଦରକାର ନାହିଁ।
ସୀମା, ତମେ ଏକଦମ ଭୁଲ କରୁଛ। ଆଉ ତମେ ଏଇଟା ବହୁତ ଭଲ ଭାବରେ ଜାଣିଛ, ବାବୁର ଏଠି ଖରାପ ଇମେଜ ଅଛି, ସେଟା ସମସ୍ତେ ଜାଣିଛନ୍ତି। ଆଗରୁ ସେ କ'ଣ କରିଥିଲା ଜାଣିଛ ତ? ଜେଲ୍ ଯାଇଥିଲା ସେ। ଆଉ ସେଭଳିଆ ପିଲାକୁ ତମେ ଏଠି ଡାକିକି କାମ ଦଉଛ। ଆଉ ହଁ ସୀମା, ଏସବୁ କାମ କରିବା ଆଗରୁ ତମକୁ ପ୍ରଥମେ ମୋ ପରମିସନ୍ ନେବାର ଥିଲା। You understand?
ତମ ପରମିସନ୍? ଓ ରିଏଲି? ଯଦି ମୁଁ ତମ କଥା ନ ଶୁଣେ ତାହେଲେ ତମେ କ'ଣ କରିବ? ହଁ।
ଦେଖ ସୀମା, ଆକ୍ଚୁଆଲି ଏସବୁ ଜିନିଷକୁ ବହୁତ ଭଲ ଭାବରେ ଭାବିଚିନ୍ତି ଡିସିସନ୍ ନେବା ଦରକାର। ତା ଛଡ଼ା ସୀମା, ଏସବୁ କଥା ପୁରା ଟିମ୍ ଜାଣିବା ଦରକାର। ଏଇଟା ତମର ବ୍ୟକ୍ତିଗତ କଥା ନୁହଁ। ଆଉ ମୁଁ ଏଇଟା ବି ବହୁତ ଭଲ ଭାବରେ ଜାଣିଛି, ଏବେ ବାବୁକୁ ଆମେ କୌଣସି ମତେ ଅଫିସରେ ଜବ୍ ଦେଇପାରିବାନି। I Hope କି ତମେ ବହୁତ ଭଲ ଭାବରେ ବୁଝିପାରୁଥିବ।
ଏ ରିଷଭ ନିଜକୁ ଭାବୁଛି କ'ଣ? ରିଷଭ, ମୁଁ ତତେ ବହୁତ ଜଲ୍ଦି ଏ କମ୍ପାନୀରୁ ବାହାର କରିବି। Just wait and watch.
ହଁ, ଭାଇ ଶୁଣ, ଏ ବ୍ୟାନରଟାକୁ ପୁରା ମିଡିଲରେ ଲଗାଅ, ଠିକ ଅଛି? ଯେମିତି ଜଣେ ଭିତରକୁ ପଶିବା ମାତ୍ରେ ତା ନଜର ଫାର୍ଷ୍ଟ ୟା ଉପରେ ପଡ଼ିବା ଦରକାର। ଆଉ ହଁ, ତମେ ଯାଇକି ଟିକେ ବାହାରେ ବୋର୍ଡଟା ଚେକ୍ କରିଦେଇ ଆସ, ଯେମିତି ଦୁଇଟା ଯାକ ଫ୍ଲେକ୍ସ ସମାନ ହେଇଥିବା ଦରକାର, ଠିକ ଅଛି?
ଏବେ ହେଲା। ଆଚ୍ଛା, ତମ ଲାଇନ୍ସ ମନେ ଅଛି ତ? ଶୁଣ, ତମେ ହେଉଛ ଗୋଟେ ମ୍ୟାନେଜର, ତେଣୁ ଟିକେ ଷ୍ଟାଇଲରେ କଥାବାର୍ତ୍ତା କରିବ। ଆଁ
ଆଜ୍ଞା।
ଓକେ। ଆଚ୍ଛା, ତମେ ଗୋଟେ କାମ କର, ସବୁ ଯାକ ଡାଇଲଗ୍ ଯେତିକି ବି ମନେ ରଖିଛ ସବୁ ଆଙ୍କୁ ଅନେଇକି କହିବ। ହଁ, ଚାଲ ଷ୍ଟାର୍ଟ କର, କୁହ।
Hello madam, welcome to Trisha restaurant. ଆପଣ ଲଟେରୀ ଜିତି ଯାଇଛନ୍ତି।
Cut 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 cut. କ'ଣ କହୁଛ ତମେ? ହଁ, କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛ? ସୁହାନି, ତାଙ୍କୁ ବୁଝାଅ ତାଙ୍କୁ।
ଓକେ, ରିଲାକ୍ସ ଭାଇ, ମୋ କଥାକୁ ଫାର୍ଷ୍ଟ ମନ ଦେଇକି ଶୁଣ। ତମେ ରେଷ୍ଟୁରାଣ୍ଟର ୱେଟର ନୁହଁ, ତମେ ହେଉଛ ଓଡ଼ିଶା ଲଟେରୀର ମ୍ୟାନେଜର, ବୁଝିପାରିଲ ତ? ଟିକେ ମ୍ୟାନେଜରଙ୍କ ଭଳିଆ କଥାବାର୍ତ୍ତା କର।
ସରି ମ୍ୟାମ୍, ମୁଁ ପୁଣି ଥରେ କହୁଛି।
ରୁହ ରୁହ, action.
Hello ma'am, welcome to Trisha restaurant. ମୁଁ ଲଟେରୀ ଜିତି, ସରି, ଆପଣ ନାହିଁ, ଆପଣ ଆଜ୍ଞା, ଆପଣ ଜିତି ଯାଇଛନ୍ତି।
ଓଫୋ ମାଇ ଗଡ୍, ୟାଙ୍କ ଦ୍ୱାରା ହବନି, ଇଏ ତ ପୁରାପୁରି ଗଡ଼ବଡ଼ କରିଦେଉଛନ୍ତି। ଆଉ ଯଦି ମା ଭୁଲରେ ବି ଜାଣିଯାଆନ୍ତି ଯେ ଏଠି କୋଉ ବି ଲଟେରୀ ଫଟେରୀ କିଛି ନାହିଁ, ତାହେଲେ।
ତମେ ଏକଦମ ଠିକ କହୁଛ ସୁହାନି, ଦେଖିବା। ଆଚ୍ଛା ଭାଇ, ତମେ ଏଥର ଯାଅ ଯାଅ ଯାଅ। ସୁହାନି, ଆମ ପାଖରେ ବହୁତ କମ୍ ଟାଇମ୍ ଅଛି, ମମ୍ କେତେବେଳେ ଆସି ଏଠି ପହଞ୍ଚିଯିବେ। କୁହ ଏବେ ଆମେ କ'ଣ କରିବା?
ହଁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
କି ଆଇଡ଼ିଆ? ସୁହାନି, ତମେ କ'ଣ ପାଗଳ ହେଇଯାଇଛ? ନା ନା, ଏମିତି ହେଇପାରିବନି। ତମେ ଏମିତି ପାଗଳିଙ୍କ ଭଳିଆ କେମିତି କହିପାରୁଛ? ଏସବୁ ହେଇପାରିବନି, ମୁଁ କରିପାରିବିନି ଏସବୁ।
ଆର୍ଯ୍ୟନ ସାର୍ ଶୁଣନ୍ତୁ ଟିକେ, ଦେଖନ୍ତୁ ୟା ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ହିଁ ନାହିଁ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ମା ଚାଲି ଆସିବେ। Please please please.
ଆରେ ଇଏ ତ ମଧୁଙ୍କ କଲ୍। ଆଦର୍ଶ ପଟ୍ଟନାୟକ, ତମକୁ ବଢ଼ିଆ ଆକ୍ଟିଂ କରିବାକୁ ପଡ଼ିବ। Best of luck. Hello, ହଁ ମଧୁ କୁହ।
ଆଚ୍ଛା, ମୁଁ କ'ଣ ପଚାରୁଥିଲି କି ତମେ ଆଜି ଘରକୁ ଶୀଘ୍ର ଆସୁଛ ନା?
ଜଲ୍ଦି ଜଲ୍ଦି କ'ଣ ପାଇଁ? କିଛି କାମ ଥିଲା?
ନାଇଁ, ମାନେ ସେମିତି କିଛି କାମ ନାହିଁ, ବାସ୍ ଏମିତି।
ମଧୁ, ମୁଁ ଏବେ ଗୋଟେ ମିଟିଂରେ ଅଛି, ମୁଁ ପରେ କଲ୍ କରୁଛି। ଓକେ? ସରି ମଧୁ, ମୁଁ ଜାଣିଛି ତୁମେ ରାଗି ଯାଇଥିବ। ହେଲେ ମୁଁ କ'ଣ କରିବି? ଆର୍ଯ୍ୟନ ତୁମ ପାଇଁ ଏତେ ବଡ଼ ସରପ୍ରାଇଜ୍ ଯେତେବେଳେ ରଖିଛି, ମୋତେ ତ କରିବାକୁ ପଡ଼ିବ।
Sorry, I am so sorry Suhani. ହେଲେ ମୁଁ କ'ଣ କରିବି? ମୋତେ ଜୋର ଛିଙ୍କ ଲାଗିଲା, ମୁଁ ଛିଙ୍କିଦେଲି।
ଆପଣ ଏବେ ପ୍ଲିଜ୍ ଟିକେ ସିଧା ହେଇକି ଚୁପଚାପ ବସନ୍ତୁ, ଜମା ହଲଚଲ ହେବେନି।
ଆଉ ମୁଁ କେଉଁଠି ହଲୁଥିଲି? ମୋ ଜୋର ଛିଙ୍କ ଲାଗିଲା ବୋଲି ମୁଁ ଛିଙ୍କିଦେଲି, ହଲିଗଲି, ଆଉ ତମେ କହୁଛ ମୁଁ ହଲୁଛି।
ଓକେ ଓକେ ଓକେ, ଏବେ ଚୁପଚାପ ହେଇକି ବସନ୍ତୁ।
ହଉ ଠିକ୍ ଅଛି, ମୁଁ ଚୁପଚାପ ହେଇକି ସିଧା ବସୁଛି।
ଦେଖନ୍ତୁ।
ଏଟା ପୁରା ଡୁପ୍ଲିକେଟ୍ ଲାଗୁଛି, ଆଉ ଏଇଟା ମୋତେ ସୁଟ୍ ବି କରୁନି। ମମ୍ ଦେଖିବେ ମାନେ ଚିହ୍ନିଯିବେ।
ଆପଣ ଠିକ କଥା କହିଛନ୍ତି।
କାଟୁଛି।
ଆସ୍ତେ ଆସ୍ତେ, ମୁଁ କାଢୁଛି।
ତମେ କ'ଣ ଆସ୍ତେ ଆସ୍ତେ କହୁଛ? ମୁଁ ତମକୁ କହିବା କଥା ଆସ୍ତେ ଆସ୍ତେ କାଢ଼।
ଓକେ ଓକେ, ମୁଁ କାଢୁଛି, ଆପଣ ଚୁପଚାପ ହେଇକି ବସନ୍ତୁ।
ହଁ। ଆରେ ଏଇଟା କ'ଣ?